यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय संभवामि युगे युगे। ମହାଭାରତରେ ଶ୍ରୀକୃଷ୍ଣ କହିଥିଲେ କି ଯେବେ ଏହି ସଂସାରରେ ଧର୍ମର ହାନି ଓ ଅଧର୍ମର ବୃଦ୍ଧି ହେବ, ତେବେ ସିଏ ଏକ ସାକାର ରୂପେ ମନୁଷ୍ୟଙ୍କ ସାମ୍ନାରେ ପ୍ରକଟ ହେବେ ପାପୀ ଓ ଅଧର୍ମୀଙ୍କ ନାଶ ଆଉ ତାଙ୍କ ଭକ୍ତଙ୍କର ଉଦ୍ଧାର କରିବା ପାଇଁ। ଠିକ୍ ସେହିପରି ଆଜିଠୁ 20 ବର୍ଷ ତଳେ ମହିଦାସପୁରରେ ଆସିଥିବା ସେଇ ଝଡ଼ରେ ହୃଦୟକୁ ଦୋହଲେଇ ଦେଇଥିବା ଘଟଣାଟି ଘଟିଥିଲା।
ସାନ୍ତାଣୀ ସଭାଘରେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆପଣ ଶୀଘ୍ର ଯାଆନ୍ତୁ।
ସାନ୍ତାଣୀ, ସାନ୍ତାଣୀ।
ଭାଉଜଙ୍କର ଏମିତି ଅବସ୍ଥା କିଏ କରିଛି?
ଏ ପାପୀ ବ୍ରାହ୍ମଣ ଆମ ସାନ୍ତାଣୀକୁ ଛୁରୀ ମାରିଦେଇଛି।
ଆଜି ପ୍ରଭୁ ଜଗନ୍ନାଥଙ୍କର ଏଇ ଦରବାରରେ ମୋ ସ୍ତ୍ରୀ ଅରୁନ୍ଧତୀର ହତ୍ୟା କରି ଏଇ ସୁରେଶ ପୂଜାରୀକୁ ମୁଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି, ମୃତ୍ୟୁଦଣ୍ଡ।
ଝୁଲିଆ, ମୋ ଭାଉଜର ହତ୍ୟାକାରୀର ଦେହରେ ପଥର ବାନ୍ଧି ତାକୁ ନଦୀରେ ଫିଙ୍ଗି ଦିଅ।
କୁହନ୍ତି ସମୟ କାହା ପାଇଁ ଅପେକ୍ଷା କରେନି। ସମୟ ତା ଗତିରେ ଚାଲେ ଆଉ ମଣିଷ ସେଇ ଗତି ସହ ତାଳ ମିଶେଇ ଚାଲେ। ଆଉ ସେଇ ବିତି ଯାଇଥିବା ସମୟରେ ମଣିଷ ଭୁଲି ଯାଇପାରିଥାଏ ଅତୀତର ସେଇ କଥା। କିନ୍ତୁ ଏହି ସଂସାରର ରଚୟିତା ସବୁକିଛିର ହିସାବ ଲେଖି ରଖିଛନ୍ତି ଆଉ କେଉଁ ମାଧ୍ୟମରେ ସେ ତାର ନ୍ୟାୟ କରିବେ ସେଇଟା ବି ତାଙ୍କୁ ଜଣା। ମଣିଷ ଯେତେ ମାନ ଅଭିମାନ କରୁ ସେ ମହାପ୍ରଭୁଙ୍କ ଠାରୁ, ହେଲେ ତାଙ୍କ ଲୀଳା ତାଙ୍କୁ ଜଣା। ସବୁ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ପ୍ରତ୍ୟେକ ମଣିଷ ଗୋଟିଏ ଉଦ୍ଦେଶ୍ୟ ସହ ଆସିଥାଏ ଏହି ସଂସାରକୁ। ମହାପ୍ରଭୁ ତାଙ୍କ ମାଧ୍ୟମରେ କି ଶିକ୍ଷା ମଣିଷ କିମ୍ବା ଏହି ସଂସାରକୁ ଦେବାକୁ ଚାହାନ୍ତି ସେ ହିଁ ଜାଣନ୍ତି। ଯେମିତି ଜ୍ୟୋତିକୁ ହିଁ ଦେଖନ୍ତୁ, 20 ବର୍ଷ ତଳେ ଯେଉଁ ପୂଜାରୀଙ୍କୁ ଏତେ ଅପମାନ ଆଉ ଅବିଚାର ସହିବାକୁ ପଡ଼ିଥିଲା ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ମହିଦାସପୁର ଗାଁ ଉପରୁ ଉଜୁଡ଼ି ଯାଇଥିଲା, ତାଙ୍କରି ଝିଅଙ୍କ ହାତରେ ପୁଣି ଥରେ ସେଇ ଗାଁ ମନ୍ଦିରରେ ସ୍ଥାପିତ ହେଲେ।
ध्येयं सदा सितगिरिशिखराधिरूढं नारायणी प्रियमनन्तगुणावभासं भद्रान्वितं सुभगदर्शनमादिदेवं ब्रह्माण्डकोटिमुदारु ब्रह्म श्रीजगन्नाथ त्वमेव श्री जगन्नाथ त्वमेव मम जगन्नाथ त्वमेव मम जगन्नाथ।
ସତ କେବେ ଲୁଚି ରହେ ନାହିଁ, ଏଇଟା ଆମେ ସମସ୍ତେ ଜାଣିଛୁ ଆଉ ଦେଖିଛୁ ମଧ୍ୟ। ସଚୋଟ ରାସ୍ତାରେ ଯାଇଥିବା ପ୍ରତ୍ୟେକ ଭକ୍ତଙ୍କ ଉପରେ ମହାପ୍ରଭୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ଯେତେ ବାଧା ବିଘ୍ନ ଆସିଲେ ବି ତାକୁ ସାହା ହୁଅନ୍ତି ମହାପ୍ରଭୁ।
ଆପଣ ଜଣେ ସାଧାରଣ ଲୋକ ନୁହନ୍ତି ଆଜ୍ଞା, ଆପଣ ନିଶ୍ଚୟ ଜଣେ ଦିବ୍ୟ ପୁରୁଷ। ଆପଣଙ୍କ ପରିଚୟ କ'ଣ ଆଜ୍ଞା? ଇଏ ହେଉଛନ୍ତି ମୋ ମଉସା।
ଏଇ ବାକ୍ୟ ସହ ସହମତ। ମମତାର ମାୟା ବି ସେଇ ପ୍ରଭୁଙ୍କ ରଚିତ। ଦେଖୁନାହାନ୍ତି, ପରିସ୍ଥିତି ସିନା ଦୁଇଟି ସନ୍ତାନଙ୍କୁ ତାଙ୍କ ବାପା ମାଆଙ୍କଠୁ ଅଲଗା କରିଦେଇଛି, ହେଲେ ସେଇ ସନ୍ତାନ ଆଜି ନିଜ ଚେଷ୍ଟା ଓ ବିଶ୍ୱାସ ଯୋଗୁଁ ନିଜ ବାପା ମାଆଙ୍କୁ ଖୋଜି ପାଇଛନ୍ତି।
ତମମାନେ ମତେ ନନା ବୋଲି କାହିଁ ଡାକୁଛ?
କାହିଁକି ନା ଆପଣ ଆମ ନନା ଆଉ ଆମେ ଦି ଜଣ ଆପଣଙ୍କ ଝିଅ।
ଅସମ୍ଭବ! ତମେ ହଉଛ ସାମନ୍ତ ସିଂହାର ପରିବାର ବୋହୂ। ବାସ୍, ମୋ ପାଇଁ ତମର ଏତିକି କେବଳ ପରିଚୟ। ମୁଁ ଜାଣିଛି ସାନ ସାନ୍ତେ ତମକୁ ପଠେଇଛନ୍ତି ମୋ ପାଖକୁ ମତେ ଧରି ନେବା ପାଇଁ, କିନ୍ତୁ ତମକୁ ତମ ବାପା ମାଙ୍କ ରାଣ।
ମାରୁତି, ମାରୁତି, ମାରୁତି।
ବୋଉ, ବୋଉ।
କିଏ କିଏ ତୁମ?
ସେ କଥା ଅଲଗା ଯେ ସେଇ ମମତାର ପରିଚୟ ଏବେ ବି ଅଜଣା। କିଏ ଜାଣେ, ସେଇଟା ବି ମହାପ୍ରଭୁଙ୍କ ଇଚ୍ଛା। କୁହନ୍ତିନି, ପ୍ରଭୁ ଯାହା କରନ୍ତି ଭକ୍ତଙ୍କର ମଙ୍ଗଳ ପାଇଁ। ନ୍ୟାୟ ଓ ଅନ୍ୟାୟର ଯୁଦ୍ଧ ଯେତେବେଳେ ଲାଗେ, ସଦାସର୍ବଦା ବିଜୟ ନ୍ୟାୟର ହିଁ ହୁଏ। କିନ୍ତୁ ଏଇଟା ତେବେ ହିଁ ସମ୍ଭବ ଯେବେ ମଣିଷ ସଚୋଟ ମନରେ ନ୍ୟାୟ ପାଇଁ ଲଢ଼ିବ। ଆଉ ସେଇ ଲଢ଼େଇରେ ବହୁତ ବାଧା ଓ ବିଘ୍ନ ଆସିବ, ଆଉ ତାକୁ ଦୃଢ଼ତାର ସହ ଲଢ଼ିବାକୁ ହେବ। ତେବେ ହିଁ ସେ ନିଜ ସହ ହେଇଥିବା ଅନ୍ୟାୟକୁ ନ୍ୟାୟରେ ପରିଣତ କରିପାରିବ। ତାହେଲେ କ'ଣ ଜ୍ୟୋତି ନିଜ ପରିବାର ସହ ହେଇଥିବା ଅନ୍ୟାୟକୁ ନ୍ୟାୟରେ ପରିଣତ କରିପାରିବ? ନିଜ ପରିଚୟ ଓ ଅସ୍ତିତ୍ୱ ଉପରେ ଆସିଥିବା ପ୍ରଶ୍ନର ଉତ୍ତର ଦେଇପାରିବ? ନିଜ ସିନ୍ଦୁରର ସମ୍ମାନ ନା ନିଜ ବାପା ମାଆଙ୍କର ସ୍ୱାଭିମାନ, କେମିତି କରିବ ସେ ଏ ପରିସ୍ଥିତିର ସାମ୍ନା? ତା ସାଙ୍ଗ ମହାପ୍ରଭୁ କ'ଣ ଆବିର୍ଭାବ ହେବେ ଆଉ ତାକୁ ବାଟ ଦେଖେଇବେ ଆଉ କରିବେ ତାର ନ୍ୟାୟ? ଆସନ୍ତୁ ଦେଖିବା।
ଭାଇ, ଇଏ ହେଉଛନ୍ତି ସେଇ ଲୋକ, ବର୍ଷ ବର୍ଷ ଧରି ତାଙ୍କ ପାଖରେ ତାଙ୍କ ଭଲ ମନ୍ଦ ବୁଝୁଥିଲେ। କିନ୍ତୁ ସେଦିନ ମୁଁ ଯେତେବେଳେ ୟାଙ୍କୁ ଦାଦାଙ୍କ ପାଖକୁ ଆସିବା ପାଇଁ କହିଲି, ଇଏ ମୋତେ ମନା କଲେ। ହେଲେ ଆଜି ଏ ନିଜେ ପୁଣି କେମିତି ଦାଦାଙ୍କ ପାଖକୁ ଆସୁଛନ୍ତି?
ହେ ଭଗବାନ, ଇଏ କ'ଣ ହେଇଗଲା? ସୁରେଶ ନନା ଏଠିକି କାହିଁକି ଆସିଲେ? ତାଙ୍କୁ ତ ଏଠୁ ଗାଁରୁ ଦୂରେଇ ରହିବାର ଥିଲା, କିନ୍ତୁ ସିଏ ଆସି ନିଜେ କାହିଁକି ଏଠିକି ଆସିଲେ? ହେ ଭଗବାନ, ଏବେ କ'ଣ ଯେ ହବ?
ବର୍ଷା ବନ୍ଦ ହେଇଗଲା ସାନ୍ତେ। ମୁଁ କିଛି ଶୁଖିଲା କାଠ ନେଇ ଆସୁଛି, ଆମେ ଆଉ ଥରେ ଜୁଇ ଲଗେଇଦେବା।
ସାଆନ୍ତେ, ସବୁ ଗାଁ ଲୋକ ତ ଚାଲିଗଲେଣି, ଜଣକୁ କାହାକୁ ସାହାଯ୍ୟ କରିବା ପାଇଁ ଡାକିଦେଲେ ବହୁତ ଭଲ ହୁଅନ୍ତା।
ଗାଁ ଲୋକଙ୍କୁ ଡାକିବା ଦରକାର ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି।
ଗିଟୁ ଭାଇ, ନନା ଏବେ ସାଆନ୍ତେଙ୍କ ପାଖକୁ ଯାଉଛନ୍ତି। ମତେ ବହୁତ ଡର ଲାଗୁଛି ଗିଟୁ ଭାଇ, ନନାଙ୍କର କିଛି ଅସୁବିଧା ହେଇଯିବନି ତ?
ନାଇଁ ଶିଖା, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ଆମେ ଥାଉଁ ଥାଉଁ ତାଙ୍କର କିଛି ବି କ୍ଷତି ହେବାକୁ ଦେବାନି। ଏ ଶବର ସର୍ଦ୍ଦାରର ଦେହରେ ଶେଷ ରକ୍ତବିନ୍ଦୁ ଝରିବା ପର୍ଯ୍ୟନ୍ତ ସେ ତା ବନ୍ଧୁ ପାଇଁ ଲଢ଼ିବ, ଆଉ ଦରକାର ପଡ଼ିଲେ ସେ ତା ଜୀବନ ଦେଇଦେବ। ହେଲେ ମୁଁ ଥାଉ ଥାଉ ମୋ ବନ୍ଧୁଙ୍କର କିଛି ବି କ୍ଷତି ହେବାକୁ ଦେବିନି।
ଜ୍ୟୋତି ଫୋନ୍ କରିଛନ୍ତି।
କଣ ଦିଦି ଫୋନ୍ କରିଛି?
ହଁ ଶିଖା, ହେଲେ ଜ୍ୟୋତିଙ୍କୁ ତ ଦାଦା ମନ୍ଦିରରେ ଅଟକେଇକି ରଖିଥିଲେ, ସିଏ ଏବେ କେମିତି ଫୋନ୍ କରୁଛନ୍ତି?
ତମେ ତାଙ୍କ ସହ କଥା ହୁଅ ଗିଟୁ ବାବୁ, ତାପରେ ସବୁ କଥା ଆପେ ଆପେ ଜଣାଯିବ। ଆଉ ଯଦି ସେ କହିବେ ତାହେଲେ ମୁଁ ସାଙ୍ଗେ ସାଙ୍ଗେ ସେଇଠିକି ଯିବି ଆଉ ତାଙ୍କୁ ସେଠୁ ନେଇ ଆସିବି।
ନାଇଁ ସର୍ଦ୍ଦାର, ଏଇଟା ନିଶ୍ଚୟ ଦାଦାଙ୍କର ଆଉ ଗୋଟେ ଚାଲ ହେଇଥିବ। ଆପଣ ଟିକେ ରୁହନ୍ତୁ, ମୁଁ ଜ୍ୟୋତିଙ୍କ ସହିତ କଥା ହେଇସାରେ।
ଗିଟୁ, ତମେ ଏବେ କୋଉଠି ଅଛ? ମୁଁ ସକାଳେ ମହିଦାସପୁରରୁ ଖସି ଆସିଛି।
କ'ଣ ହେଲା? ତମେ ମହିଦାସପୁରରୁ ଖସି ଆସିଛ?
ହଁ ଗିଟୁ, ସାଆନ୍ତିଙ୍କ ଲୋକମାନଙ୍କ ପାଖରୁ ମୁଁ ବହୁତ କଷ୍ଟରେ ଖସିକି ଆସିଛି। ହେଲେ ମୁଁ ଆସି ସର୍ଦ୍ଦାରଙ୍କ ବସ୍ତିରେ ପହଞ୍ଚିବା ପରେ ଜାଣିଲି ଯେ ତମେମାନେ ମୋତେ ବଞ୍ଚେଇବା ପାଇଁ ଯାଇଛ। ହେଲେ ତମେମାନେ ଏବେ କୋଉଠି ଅଛ? ଶିଖା, ସର୍ଦ୍ଦାର, ନନା, ତମେମାନେ ଏବେ ଯୋଉଠି ବି ଅଛ ଜଲ୍ଦି ବସ୍ତିକୁ ଫେରିଆସ।
ଜ୍ୟୋତି, ଆମେ ଏବେ ମହିଦାସପୁରରେ ହିଁ ଅଛୁ।
କଣ କହୁଛ ତମେ ଗିଟୁ? ନନା ଏବେ କୋଉଠି ଅଛନ୍ତି?
ସିଏ ବି ଏଠି ଅଛନ୍ତି। ଜ୍ୟୋତି, ମୁଁ ତମକୁ ଟିକେ ଛାଡ଼ିକି କଲ୍ କରୁଛି।
ହ୍ୟାଲୋ ଗିଟୁ, ଗିଟୁ ମୋ ଫୋନ୍ କାହିଁକି କାଟିଦେଲେ? ସେମାନେ ଏବେ ମହିଦାସପୁରରେ ଅଛନ୍ତି ବୋଲି ମୋତେ କହିଲେ। ସେମାନଙ୍କ ଉପରେ କିଛି ବିପଦ ପଡ଼ିନି ତ?
ଶିଖା, ଜ୍ୟୋତି ଏବେ ବସ୍ତିରେ ଅଛନ୍ତି। ହେଲେ ଏବେ ଆମେ ଜ୍ୟୋତିଙ୍କୁ ବଞ୍ଚେଇବା ପାଇଁ ସୁରେଶ ମଉସାଙ୍କୁ ଦାଦାଙ୍କ ପାଖକୁ ପଠେଇଦେଲେ। ହେ ଭଗବାନ, ଏବେ ଆମେ କ'ଣ କରିବା?
ହେ ଭଗବାନ, ଏସବୁ କଣ ହଉଛି? ଦିଦି ଉପରୁ ସିନା ବିପଦ ଟଳିଗଲା, ହେଲେ ନନାଙ୍କ ଉପରେ ତ ଏବେ ବିପଦ ଆହୁରି ବଢିଗଲା। ଗିଟୁ ଭାଇ, ଏବେ ତ ଆମେ ଚାହିଁଲେ ବି ନନାଙ୍କୁ ଅଟକେଇ ପାରିବାନି।
ଆପଣ ମୋତେ ଖୋଜୁଥିଲେ ନା ସାଆନ୍ତେ? ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଆସିଗଲି।
ଅଭି, ରତ୍ନର ଜୁଇରେ ପୁଣି ଥରେ ନିଆଁ ଲଗେଇବାକୁ ପଡିବ। ତୁ ତା ବ୍ୟବସ୍ଥା କର। ଇଏ ଆମ ପାଖକୁ ବହୁତ ଦିନ ପରେ ଆସିଛି, ଆ ଚର୍ଚ୍ଚା ଆମକୁ କରିବାକୁ ପଡିବ। ଆ କଥା ମୁଁ ବୁଝିବି।
ସମରେଶ, ଆମ ସାଙ୍ଗରେ।
ଏଠି ସୁରେଶ ନନାଙ୍କ ଉପରେ ବହୁତ ବିପଦ ଅଛି। ସିଏ ଜାଣି ଶୁଣି ସାଆନ୍ତଙ୍କ ପାଖକୁ କାହିଁକି ଆସିଲେ? ନିଜ ଝିଅ ଆଉ ସ୍ତ୍ରୀଙ୍କୁ ସାଙ୍ଗରେ ନେଇ ସେ ଦୂରକୁ ଚାଲିଗଲେନି କାହିଁକି?
ହେ ଭଗବାନ, ଏସବୁ କଣ ହେଇଗଲା? ଦିଦି ତ ସେପଟେ ସର୍ଦ୍ଦାରଙ୍କ ବସ୍ତିରେ ଅଛି, ହେଲେ ନନା ଏବେ ଏପଟେ ସାଆନ୍ତଙ୍କ ଜାଲରେ ଫସିଗଲେ। ଆମେ ଏବେ ନନାଙ୍କୁ ବଞ୍ଚେଇବା କେମିତି?
ସର୍ଦ୍ଦାର, ଶିଖା, ଚାଲ ଆମକୁ ଏବେ ଦାଦାଙ୍କ ଉପରେ ନଜର ରଖିବାକୁ ହବ, ଆଉ ସୁଯୋଗ ପାଇଲେ ସୁରେଶ ମଉସାଙ୍କୁ ଦାଦାଙ୍କ ପାଖରୁ ଆମକୁ ମୁକୁଳିବାକୁ ହବ।
ଠିକ ଅଛି, ଆସ।
ଆରେ ହେଇ, ସେ ମାନସିକ ମତେ ବଡ଼ ଟେନସନରେ ପକେଇ ଦେଇଥିଲା। କହିଲା କଣ ନା ଅଜୟ ବାହାଘର ଘୁଞ୍ଚେଇ ଦେବ ବୋଲି। ନିଜକୁ ସେ ଭାରି ଚାଲାକ ବୋଲି ଭାବୁଥିଲା ନା। ଆରେ ଏ ବାହାଘରକୁ ନେଇ ମୁଁ କେତେ କଣ ଭାବିଛି, ସେ ମୋ ଭାବନାରେ ପାଣି ପକେଇଦେବାକୁ ବସିଥିଲା। ଅଜୟ ରେଖାର ବାହାଘର ହେଲା ପରେ ଏ ବିଜୟ ଯାତ୍ରା ଆରମ୍ଭ ହବ। ବାକି ରହିଲା ରତ୍ନା ମରିବା କଥା। ରତ୍ନାକୁ ତ ଆମେ ହିଁ ମାରିଛୁ। ହଁ, ଘରର ବାକି ଲୋକ ସେପଟେ ଶୋକ ପାଳନ୍ତୁ, ଆମେ କିନ୍ତୁ ଏପଟେ ଅଏସ ଆରାମ କରିବୁ। ହଁ, ବାକି ରହିଲା ସେ ସୁରେଶ ପୂଜାରୀ, ସେ ଖାଲି ମିଳିଯାଉ, ତା ପାଖରେ ଥିବା ସବୁ ଯାକ ଧନ ସମ୍ପତ୍ତି ଆମ ହାତ ମୁଠାକୁ ଖାଲି ଚାଲି ଆସୁ, ବାସ୍।
ଆଜ୍ଞା ନାଇଁ ଡକ୍ଟର, ବାବା ଜମା ବି ଖାଉନାହାନ୍ତି। ଆପଣ ଟିକେ ଜଲ୍ଦି ଆସନ୍ତୁ ନା ପ୍ଲିଜ୍। ହଁ।
ଆନି, କଣ ହେଇଛି ଆନି?
ବାବା କିଛି ବି ଖାଉନାହାନ୍ତି ଖୁଡ଼ି। ଖାଇବା ପରେ ତାଙ୍କୁ କିଛିଟା ମେଡିସିନ ଖାଇବାର ଅଛି, ହେଲେ ସେ ମୋ କଥା ଜମା ବି ଶୁଣୁନାହାନ୍ତି।
ଭଉଣୀ ମରିବା ଖବର ଶୁଣି ବୁଢ଼ା ଦେହ ଆହୁରି ବିଗିଡ଼ିଗଲା ନା କଣ? ଖାଇବା ଯଦି ନ ଖାଇବ ତାହେଲେ ତ ସେ ଚାଲିଯିବ। ନାଇଁ ନାଇଁ ନାଇଁ, ମତେ ଯାଇ ଦେଖିବାକୁ ହବ। ଆନି, ଭାଇ ହୁଏତ ରତ୍ନା ବିଷୟରେ ଶୁଣି ବହୁତ ମନ ଦୁଃଖ କରୁଛନ୍ତି, ସେଇଥିପାଇଁ ଖାଇବାକୁ ରାଜି ହେଉନଥିବେ। ହଉ ଚାଲ, ମୁଁ ଭାଇଙ୍କୁ ବୁଝେଇଦେବି, ସେ ନିଶ୍ଚୟ ଖାଇବେ। ଚାଲ।
ସାଆନ୍ତାଣୀଙ୍କ କଥା ମୁଁ କିଛି ବି ବୁଝିପାରୁନି। କାଲି ସିଏ ବଡ଼ ବାବୁଙ୍କ ବିରୁଦ୍ଧରେ କିଛି ଗୋଟେ ଯୋଜନା କରୁଥିଲେ, କିନ୍ତୁ ଆଜି ବଡ଼ ସାଆନ୍ତଙ୍କ ପାଇଁ ପୁଣି ଏତେ ଦରଦ ଦେଖାଉଛନ୍ତି। ନା, ୟା ଭିତରୁ ସତ କ'ଣ?
ତମେ କ'ଣ କହୁଛ ଗିଟୁ? ସାଆନ୍ତେ ନନାଙ୍କୁ ତାଙ୍କ ସାଙ୍ଗରେ ନେଇଗଲେ। ହେ ଭଗବାନ, ଏସବୁ କ'ଣ ହଉଛି? ମୋ ଭୁଲ ପାଇଁ ନନା ଆଜି ଏତେ ବଡ଼ ଗୋଟେ ବିପଦରେ ପଡ଼ିଗଲେ। ଗିଟୁ, ମତେ ତମକୁ ଟିକେ ଆଗରୁ ଫୋନ କରିଦେବାର ଥିଲା। ତମେ ନନାଙ୍କ ଉପରେ ଟିକେ ନଜର ରଖିଥାଅ, ତାଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ, ତାଙ୍କ ଉପରକୁ ଯେମିତି କିଛି ବିପଦ ନ ଆସେ।
ଭୁଲ ପାଇଁ ଆଜି ଏତେ ବଡ଼ ଗୋଟେ ଅନର୍ଥ ହେଇଗଲା ଆଜ୍ଞା। ମୋ ମନରେ ଯୋଉଟା ସବୁଠୁ ବଡ଼ ଡର ଥିଲା, ଆଜି ସେଇଆ ହିଁ ହେଲା। ମୁଁ ଯଦି ଟିକେ ଆଗରୁ ଗିଟୁକୁ ଫୋନ କରିଦେଇଥାନ୍ତି, ତାହେଲେ ଏତେ ବଡ଼ ଅସୁବିଧା କେବେ ବି ହେଇନଥାନ୍ତା। ହେଲେ ଏବେ ମୋ ଜୀବନ ବଞ୍ଚେଇବା ପାଇଁ ନନା ନିଜେ ସାନ୍ତିଙ୍କ ପାଖକୁ ଚାଲିଗଲେ। ଯୋଉ ଲୋକ ସ୍ୱାର୍ଥ ପାଇଁ ନିଜ ଭଉଣୀର ଜୀବନ ନେଇପାରୁଛି, ସେ ଲୋକ କେତେ ଯେ ଭୟଙ୍କର ହେଇଥିବ ସେଇଟା ଆମେ କଳ୍ପନା ବି କରିପାରିବାନି। ଏବେ ମୋ ଭୁଲ ପାଇଁ ନନାଙ୍କ ଜୀବନ ବିପଦ ମୁହଁକୁ ଚାଲିଗଲା।
ସୁରେଶ, ସୁରେଶ ପୂଜାରୀ, ଏତେ ବର୍ଷ ପରେ ତତେ ହୋସରେ ଦେଖିକି ମତେ ଖୁସି ଲାଗିଲା।
ମୋ ଝିଅ ଜ୍ୟୋତି ଏବେ କୋଉଠି ଅଛି ସାନ୍ତେ?